ଯେତିକି ଜାଗାରେ ବୁଲିଲି, ଆଜି ଦର୍ଶକ ବିମୋହିତ, ଦର୍ଶକ ଉତ୍ସାହ ପ୍ରଫୁଲ୍ଲିତ କରିଦେଇଛନ୍ତି। ମୁଁ କୋଉ ଟେନସନରେ ଅଛି, ତମକୁ ଦେଖି ମୁଁ ବାଧ୍ୟରେ ଅଛି। କଣ କରିବି? ହଉ ଯିବା। ଶୁଣ, ଯାତ୍ରା ପାଟିରେ ସବୁ ଭିଲାନ ଗୁଡ଼ା ଗୀତ ଗାଇ ଡାଇଲଗ କହିଲେଣି, ମୁଁ ଆଙ୍କ ପାଇଁ ଗୋଟେ ଗୀତ ଗାଇଦେବି। ଅପା। କାଲି ଯାଇଥିଲି କଟକ।
କଣ?
Welcome to you.
Sir ଖୁସି ହେଇଗଲେ ପୁରା।
Thanks.
ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
କଣ ହେଇଛି? ସ୍ୱାମୀ ତ ଫୁଲର ଡେମ୍ଫ ନାହିଁ।
ଏଇ ଏଇ, ତୋର ଅସୁବିଧା କଣ ହଉଛି? ତୁ କଣ ଗଲା ରା ରା ହଉଛୁ?
ଡାଇଲଗ କହିବୁ, କର, ନହେଲେ ତୁ ଏଇଠି ଯାତ୍ରା ପାର୍ଟି ଡାଇଲଗ ମାରୁଥା।
ଏଁ?
ଏ, ଏ, ଏ,
ସେ କଣ କହୁଛି? କାହିଁକି ଦଉଛି? ତାକୁ କାଢି ଦଉନ, କାଢି ଦଉନ।
ମୋ କଥା ଟିକେ ଶୁଣୁଛ?
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଆଜିର ଏଇଟା ମୋର ସେକେଣ୍ଡ ବ୍ଲଗ୍। ତ ଟାଇମ୍ ଆସି ହେଇଗଲା 10:40 ରାତି। ତ ବାହାରୁଛୁ ଯିବା ପାଇଁ ଯାତ୍ରା ଦେଖିତେ, ଯେଉଁଟାକି ଆମ ଗାଁରେ ପଡ଼ିଛି ନାଟ୍ୟ ମଣ୍ଡପ, ଯେଉଁଟାକି ରାଣୀ ପଣ୍ଡାର ନାଟକଟା ଯେଉଁ। ତ ସେ ଯାତ୍ରା ଦେଖିବା ପାଇଁ ବାହାରୁଛୁ। ଅଲରେଡ଼ି ମୁଁ ଟିକେଟ୍ ମୋ ପଛ ବ୍ଲଗ୍ରେ ଯିଏ ଦେଖିଥିବ, ମୁଁ ଟିକେଟ୍ କାଟିକି ଆଣିସାରିଛି। 5ଟା ଟିକେଟ୍ ଅଛି। ତ ଏଇଥର ଆମେ ଯିବୁ, ଆମ ଝିଅ, ମୁଁ, ବାପା, ମା, ଚାରି, ମୋ ସାଙ୍ଗ ଆସିଛି, ତ ସିଏ ଯିବ। ବାପା ତ ବାହାରିକି ପଳେଇଲେଣି ଅଲରେଡ଼ି ମାର୍କେଟ। ସେ ବେଣୁସ ପଳେଇଲେ। ସେ ସେଠି ତାଙ୍କର ସେଠି ବୁଲାବୁଲି କରିବେ, ତାଙ୍କର ସବୁ ଅଛନ୍ତି ସାଙ୍ଗସାଥି, ସିଏ ତାଙ୍କର ପଳେଇଲେଣି। ତ ମୋତେ ପଡ଼ିଛି ଟିକେଟ୍ 300 ଟଙ୍କା ଲେଖେ, ଯେଉଁଟାକି 200 300 ଥିଲା। ତ ମୁଁ ଯେତେବେଳେ ଯାଇ ଟିକେଟ୍ କାଟିଲା ବେଳକୁ ମାନେ 200ରୁ ବହୁତ ମାନେ ପଛକୁ ପଳେଇ ଆସିଥିଲା। ତ ସେଇଥିପାଇଁ ଭାବିଲି ଆଉ 200 ଟଙ୍କା କାଟିବିନି, 300 ଟଙ୍କା କାଟି ଆଣିଛି। ତ ଦେଖିବା 300 ଟଙ୍କାର କେଉଁ ସାଇଡ଼୍ରେ ପଡ଼ୁଛି, କେଉଁ ପଟ, ଆଗ ପଟ କି ସେପଟ ଏପଟ, ଜଣାପଡ଼ିବ ଗଲା ପରେ। ଓ ମୋତେ କିନ୍ତୁ ଥଣ୍ଡା ପ୍ରବଳ, ଦେହରେ ଜ୍ୱର ଅଛି, କିନ୍ତୁ ଯାଉଛି, କାହିଁକିନା ପାଗ ଯେଉଁ ରକମ ଦେଇଥିଲା ଆଜି, ମୁଁ ଭାବିଥିଲି ଯାଇ ହେବନି ବୋଲି। ତ ତଥାପି ଯାଉ, ଟିକେ ଭଲ ପାଗ ଦେଇଛି। ରାତିର ମେଘ ହେଇପାରେ କି ନାହିଁ ଠିକ୍ ନାହିଁ, କାରଣ ଅଲରେଡ଼ି ମେଘ ଉଠେଇକି ରହିଛି। ତ ଦେଖିବା ପୁରା ଯାତ୍ରା ଦେଖି ହେଉଛି କି ନାହିଁ, କି ମେଘର ହଇରାଣ ହେଉଛନ୍ତି, ଜଣାପଡ଼ିବ ଗଲା ପରେ। ଆମ ଝିଅ ବାହାରି ସାରିଲାଣି, ତେଲ ମାରୁଛି। ଯାତ୍ରା କି ଯିବ କି ତେଲ ମାରିକି ଯିବ। ମା ବି ବାହାରି ସାରିଲାଣି।
ଭିଡ଼ିଓଟା କାହିଁ କରୁଛ ମୋର? କାଲି ଦମ ଦେଖିବ, ଜଣେ ଗାଳି ଦବ। କଣ ନା ଭିଡ଼ିଓ ମୋର?
ଆସିଲା ଏଇ ମୋ ସାଙ୍ଗ, କହୁଛି ଭିଡ଼ିଓ କର ନା, ତା ସ୍ତ୍ରୀ ଦେଖିନେ ଗାଳି ଦବ।
ଗହନା ପକେଇ।
କହି ନାହିଁ ଘରୁ ପଳେଇ ଆସିଛି। ହଁ, ଫେର ଦେବେ ଏବେ। କଇନା ଘରୁ ପଳେଇ ଆଇଛି। ବାବୁ, ହାଫ୍ ଏଇଟା ଗୋଟିଏ ପ୍ୟାଣ୍ଟ, ଯଦି ହେଲା ହେଲା, ଯଦି ନହେଲା ଆଉ ସବୁ ବଡ଼ ପ୍ୟାଣ୍ଟ। ଏଇଟା ଯାହା ଗୋଟିଏ, ଏଇଟା ହବ ମୋତେ ଲାଗୁଛି। ବେଲ୍ଟ ଅଛି ନା ପ୍ୟାଣ୍ଟ ଉପରେ ପିନ୍ଧିନି? ମୋରି ପ୍ୟାଣ୍ଟ, ମୋ ସାଇଜ୍ ତ ହବନି ନା?
ତୋର କେତେ?
28 ନାଇଁ, 32।
32?
ହୁଁ।
ମୋ 30।
ତ ୟା ନାଁ ହେଲା ମୁଦି। ତ ମୁଦି ଡାକୁଛୁ କାହିଁକି ନା ତା ନାଁଟା ହେଲା ନରେନ୍ଦ୍ର, ତ ସେଇଥିପାଇଁ ମୁଦି ମୁଦି ଡାକନ୍ତି। ହଁ, ଠିକ୍ ତ ହେଲା। ଆଉ ସେତିକି ଥାଉ, ହାଲକା ରହିନା ବସିପାରିବୁ। ହଁ, ଫ୍ରି ଅଛି, ଫ୍ରି ରହିବ।
ଭିଡ଼ିଓଟା କରି ପକ୍କା ନା କାଲି ଦମ ଦେଖି ଗହନା ମା।
ତାର ଭାରି ଡର, ତା ମାଇପ ଗାଳି ଦବ।
ଚାଲ।
ଚାଲ। ଆମର ଦେଖ କବାଟ ପଡ଼ୁଛି, ଖାଲି ଏଇ ଟାଣିଦେବୁ, ସରିଗଲା।
ଚାବିଟା ରଖିଦେବା।
ଚାବିଟା ନେଇ ଚାଲ।
ନେଇଯିବା।
ହ୍ୟାଣ୍ଡେଲ୍ ଲକ୍ କରୁଛୁ ତ? ଚାଲ।
ଚାଲ।
ବନ୍ଦ କରିଦେବୁ।
ହଁ, ସବୁ ବନ୍ଦ କରିଦବ।
ଆଜି ଭୂତ ରହିଯାଇଛି।
ଭୂତ ରହିବେ, ବନ୍ଦ କରିଦେଇକି।
ଛତା ଫତା ପିନ୍ଧିକି ଆସ।
କ'ଣ ଛତା? ଆଇଲା ମେଘ ହବ, ଆଇଲା ମେଘ ହବ। ହଁ, ମେଘଟା ଉଠେଇକି ରଖିଛି, ହବ କାଇଁ ହେ।
ହଁ, ଛାତରୁ ପାଣି ପଡୁଛି।
ଛାତରୁ ଯଦି କୋଉ ଠୋପେ ଗଛ ପତ୍ର ପଡ଼ି ପଡୁଥିବ। ବାବା ନଣ୍ଡା ହେଇଯାଇ ତା ପୁରା ଟକଲା ହେଇକି ଶିବାଜୀ ତ ବସ୍ ହେଇଯାଇଛି। ହଁ, ଆମ ଧନ ବି ନାହିଁ, କାହିଁକିନା ସିଏ ପଳେଇଛି ମାମୁଁ ଘଟି। ତ ସିଏ ଥିଲେ ବି ଆହୁରି ଆମ ସାଙ୍ଗରେ ଯାଇଥାନ୍ତା। ତୋର ଆସି
ଯାତ୍ରା ଫାତ୍ରା ପଡ଼ିବ, ଘର ପଶି ଆରମ୍ଭ କରିବ।
ଆମର କବାଟ ତ ନାହିଁ, ଯିଏ ପଶିବ ତାର ଯାହା ନେବା କଥା ନେଇ ପଳେଇବ। ଆମର ତ ପୁରା ମେଲା, ଏ ମୁଣ୍ଡରେ ଗଲେ ସେ ମୁଣ୍ଡରେ ବାହାରିବେ। ଚାଲ। କ'ଣ ହେଇ ତୋର କାଇଁ କ'ଣ କହୁଛୁ?
ସମସ୍ତଙ୍କୁ ଭରସା କରି ବ୍ଲଗର ବାଲାଙ୍କୁ ଭରସା କରି।
କାହିଁକି?
ନୁଚି ଛାଚିକି ଯିଏ ଆସିছে ତାକୁ ବି ତମେ ପକେଇଦବ।
ମାଇକିନାକୁ ଡରନି, ମାଇକିନାକୁ ଡରନି।
ମାଇକିନାକୁ ଡରନି। କହିଥିଲି ମୁଁ ତାକୁ।
ତୁ କହିକି ଆଇଲୁନି। ତ ଯାତ୍ରା ଯେଉଁଠି ପଡ଼ିଛି ଆମ ଗାଁର କହିନି, ଆମ ମାର୍କେଟ ସ୍କୁଲ ପାଖରେ ପଡ଼ିଛି।
ଆମ ଗାଁର ବାଉଁଶ ବୁଦା ଗଡ଼ି ପଡୁଛି।
ପବନ ଆମ ଗାଁର ବାଉଁଶ ବୁଦା ଗଡ଼ି ପଡ଼ିଛି। ବାପା ଆସି ତାର ଏଇଠି ବସିଛନ୍ତି ସବୁ 10ଟା କତିରୁ।
ଚାଲ ଚାଲ ଚାଲ।
ଆସ ଭାଇ। ଲୋକ ହେବେନି, ଲୋକ ହେବେନି କହୁଥିଲେ, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଲୋକ। ଦି ଜଣ। ଓ ଭାଇ, ପ୍ରବଳ ଲୋକ ହେଇଗଲେଣି।
ଏପଟେ ପୁରା ଲାଷ୍ଟ।
ହଁ ଭାଇ, କୁଣର ଗଳି ପଳେଇଆ। ପ୍ରବଳ ଭିଡ଼ ହେଇଛନ୍ତି।
ମରିଗଲୁ ଆଜିଠୁ ତୁ ମୋ ପାଇଁ, ଆଗ ପରି ମୁଁ ଆଉ
ଆହୁରି ହେଣିକି ନା ଏଇଠି ଭାଇ ବା ଏଇ ଦିଟା, ଏଇ ଦିଟା। ବା ବା ବା। ତୁ ଡବଲ ଚେୟାର ବସିଲା। ଏଇଆକୁ ଦେଖିକି ପଳା। ଆପଣ ତ ଟାଇଲି ବୁଝିଥାନ୍ତା ଭାଇ। ଏଇଆକୁ ଦେଖିଦେଇ ପଳେଇବୁ, ରାନୀ ପଣ୍ଡା ଆସିନି ଭାଇ। ଗଣ୍ଡଗୋଳ ନାଗି ସାରିଲେଣି। ଇଏ ହବ।
ଇଏ ହବ, ଇଏ କିଛି ନୁହେଁ, ଇଏ କିଛି ନୁହେଁ, ଆଗକୁ ଏ ଯାତ୍ରା ଆରମ୍ଭ ହେଇନି, ହବ।
ଭାଇ, 12ଟା ବାରଟା ଆଉ 10 ମିନିଟ୍ ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନା। ଭାଇ, ଆରମ୍ଭ କଲେ, 12ଟା ହେଇଗଲା।
ନମସ୍କାର, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ
ପରିପ୍ରେକ୍ଷୀରେ ସଙ୍ଗୀତ ସୁଝଙ୍କାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଗୋଟେ ସୁପରହିଟ୍ ଓଡ଼ିଆ ଡ୍ୟାନ୍ସ ହେଉଛି ଆପଣ ପାଇଁ ରାତି 12ଟାରେ ତୁ ଆସିବୁ ବୋଲି ତୋତେ।
ମାରିବୁ, ଜୀବନରେ କେହି ମାରି ନଥିବେ। ଯଦି ଭଲ ଲାଗିଥିବ ତାଳି, ନହେଲେ ମୋବାଇଲ ତାଳି। Thank you. ବର୍ତ୍ତମାନ ଯିବା, ଆପଣମାନେ ଜାଣିଥିବେ ଓଡ଼ିଶାରେ ଏମିତି ଗୋଟେ ପରିଚିତ ବାବା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର। ସେ ହେଉଛନ୍ତି କିଏ ଆପଣମାନେ ଜାଣିପାରୁଥିବେ କିଏ? ରାଇଟ୍ ସାର୍, ସାରଥୀ ବାବା। ସାରଥୀ ବାବା। ଏଠି ମୁଁ ଗୋଟିଏ ରିକ୍ୱେଷ୍ଟ ରଖିବି, ଆପଣମାନେ କେହି ସାରଥୀ ବାବାଙ୍କର ଭକ୍ତ ଅଛନ୍ତି କି? କେହି ନାହାନ୍ତି ତ? କାହିଁକି ନା ଆଜ୍ଞା, ସେ ବାବାଙ୍କ ଆଗରୁ ଗୋଟେ ୱାର୍ଡ ଲାଗୁଥିଲା। କଣ ଲାଗୁଥିଲା ଜାଣିଛନ୍ତି କି ନାଇଁ? ମାନ୍ୟବର ଯିବା, କିନ୍ତୁ ତା ଆଗରୁ ଗୋଟେ ୱାର୍ଡ ଲାଗୁଥିଲା, ଭଣ୍ଡ। ସେ ଥିଲେ ଭଣ୍ଡ ସାରଥୀ, ହାତରୁ ବାହାରୁଥିଲା ନକଲି ବିଭୂତି। ସେ ଥିଲେ ଭଣ୍ଡ ସାରଥୀ, ହାତରୁ ବାହାରୁଥିଲା ନକଲି ବିଭୂତି। ଆଜ୍ଞା, ଦେଖୁଥିଲେ ସୁନ୍ଦରୀ ସୁନ୍ଦରୀ ଯୁବତୀ, କିନ୍ତୁ ରାତିରେ ହେଇଯାଉଥିଲେ ଗର୍ଭବତୀ। ସେ ଥିଲେ ଭଣ୍ଡ ସାରଥୀ। ଆଜ୍ଞା, ଯିବା ସାରଥୀ ବାବାଙ୍କ ପ୍ରବଚନ। ବିଜୟ ସାର୍, ଟିକେ ମ୍ୟୁଜିକ୍।
ମୋର ଜୀବନର ପଥର, ଜୀବନର ପଥର, ଇଏ ମୋର ଦେହ ମାନେ ମୋର ମାନେ ମୁଁ କହିବାର କଥା, କହିବାର କଥା। ମୋର ମାନେ ଶରୀର ଦେଖ, ଶରୀର ଦେଖ, ତାପରେ ସଂସାର ଦେଖ। ମାନେ ଶରୀର ଦେଖ।
କାହିଁକିନା ଯିଏ ଫେସ୍ ଟୁ ଫେସ୍ କୁହେ, କାହା ପିଠି ପଛରେ କୁହେ ନାହିଁ, ସେ ବିବାଦ ଘେରରେ ରହିବ ହିଁ ରହିବ। ଏତେ ପରେ ମଧ୍ୟ ସେ ଜଣେ ସରଳ, ନିଷ୍କପଟ ତଥା ଖୋଲା ହୃଦୟର ଝିଅ, ଭଲ ସମାଜସେବୀ ମଧ୍ୟ। ସେ କଥା ମଧ୍ୟ ଡିକ୍ଲେୟାର କରିଛନ୍ତି, ଏଇ ମଞ୍ଚରୁ ଯେତିକି ବି ରୋଜଗାର ହେବ, ବର୍ଷ ଶେଷରେ ଯେତିକି ଲାଭ ବାହାରିବ, ତାର 40% ଆମର ଓଡ଼ିଶାର ଗରିବ ଦୁଃଖୀ ରୋଗୀକୁ ସାହାଯ୍ୟ କରିବା ନିମନ୍ତେ ଡୋନେଟ୍ କରିଦେବେ। ଏଇ ଯେମିତି କାହାର କିଛି ମେଡ଼ିକାଲ କେସ୍ ରହିଛି, କାହାର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହାର ଘର ଭାଙ୍ଗି ଯାଇଛି ବା ନିଆଁ ଲାଗିଯାଇଛି, ସେ ବାସହୀନ ହେଇଯାଇଛନ୍ତି, ଏସବୁ ଅସୁବିଧା ପାଇଁ ସେ ଡୋନେଟ୍ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ତ ଯେତିକି ଜାଣିଛି ସେ ବହୁତ ଭଲ। ଆପଣମାନେ ଯଦି ତାଙ୍କୁ ଦିଲ ସେ ଟିକେ ଭଲ ପାଉଥିବେ, ତାହେଲେ ମୁଁ ଚାହିଁବି ତାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଗୋଟେ ଜୋରଦାର ତାଳି ହେଇଯିବ କି? Thank you, thank you.
Melody ସରିନି, ମେଲୋଡ଼ି ଅଧାରୁ ଉଠି ଆସି ଚା ପିଉଛୁ। ମାନେ ମେଲୋଡ଼ି ଡ୍ୟାନ୍ସର ଭଲ ନାହାନ୍ତି, ବେକାର କରୁଛନ୍ତି। ସିଙ୍ଗର ବରଂ ଭଲ ଗାଉଛନ୍ତି, କିନ୍ତୁ ଭଲ କରୁନାହାନ୍ତି ମେଲୋଡ଼ି ଏତେ ଖାସ୍। ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଆହୁରି, ରାନୀ ପଣ୍ଡା ଆହୁରି ଆସିନି, ତାର କେଉଁଠି ପଙ୍କଚର ହେଇଛି। ଆସୁ, କେତେବେଳେ ଆସୁଛି ଦେଖିବା ତାକୁ।
ଯାଉଛି, ଯାଉଛି। ଓହୋ, ଯାଉ। ନମସ୍କାର ସାର୍।
ଏଇଟା ଚାନ୍ଦିନୀ ବାଇର।
ରାନୀ ପଣ୍ଡା ଦିଦି ଭାଗି ଯାଇଛି।
ସାର୍, ଆପଣ କାହାକୁ କହୁଥିଲେ?
ତମ ବଡ଼
ଭାଇ, ନାଟକ ଆରମ୍ଭ କଲେ 2ଟା ହେଇଗଲା, 2ଟା 10 ହେଲାଣି
ତାକୁ ଆପଣ ଧରିବେ ତ? ସେ ତ ପୋଲିସ ଆଗରେ ମୁଣ୍ଡ ଦେଇ ଖସି ଯାଉଛି।
ଏଥର କିଛି ଖସି ଯାଇପାରିବନି।
ନାଟକ ଆରମ୍ଭ।
ଆମ ଇଣ୍ଟେଲିଜେଣ୍ଟ ଖବର।
ଜାଣିଛୁ, ତାରି ପାଇଁ କେବଳ ତାରି ପାଇଁ ଆଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି।
ସେ ହାଇଟ୍ ଅଛି, ଆସିବ ଭାଇ, ଆଇଲାଣି।
କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍। ସାର୍,
ରାନୀ ପଣ୍ଡା ଦିଦି ଭାଗି ଯାଇଛି।
ସେମିତି କେମିତି ଚାଲିଯିବ ଯେ? ଏତେ ବଡ଼ ଗ୍ୟାଙ୍ଗ ସାର୍, ସେମାନଙ୍କୁ ବି ଚା ପିଇବାକୁ ଦେଇଥିଲୁ।
Very good.
ହେଲେ ଚାହାରେ ବିଷ ମିଶେଇଥିଲୁ। ଶୁଣ।
ହଁ ବା, ଆଗରୁ ଯେତିକି ମିଶେ ଆଜି ତାଠୁ ପରିମାଣ ଟିକେ ବଢେଇ ଦେଇଛି।
ସେଥିରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର।
ଖୋଲା ହାଫିସ ଭାଇ, କାମ ହେଇଗଲା, ବଲ୍ ଡେଲିଭରି ଠିକ ଠାକ ହେଇଗଲା।
ସାବାସ ରାଜା, ସାବାସ, ବଲ ଗए।
ଏଇ ବଲଟା ଫେଙ୍କି ଦେଇଦେ।
ହେ ଭଗବାନ, ଏମାନେ ଭୋଜି କରୁଛନ୍ତି ନା ମୋ ବାଳ ଖାଇବାକୁ ଯଦି ଦେଇପାରିବନି ତାହେଲେ ଲୋକ।
କଣ ପାଇଁ ଶଳା ଟିକେ ମାଂସ ମାଗିଲି, ମାତ୍ର ମାଂସ ମାଗିଲି, ଦେଲେ ନାହିଁ। ଯାହାକୁ ମାଂସ ମାଗୁଛି ମୁହଁ ବୁଲେଇକି ପଳଉଛନ୍ତି। କିଏ ୟାଙ୍କର ଭୋଜି କରୁଛି, ସେ ଲୋକଟା ମୋର ଦରକାର। କିଏ ଗୋଟେ କହିଲା ସେ ଲୋକ ଏଇଠି ଅଛି। କୋଉଠି ଅଛି? ଆରେ
ଟିକେ ରୁହ, କାହିଁକି ଏମିତି କଲ କଲ ହଉଛ? ଶଳା, ମୋର ତ ମୁଣ୍ଡଟା ଟିଣ ହେଇଗଲାଣି। ଭାବୁଥିଲି ମଦ ଟିକେ ଶାନ୍ତିରେ ବସିକି ପିଉଥିଲି। ଏ ତାଙ୍କ ଘର ପାଖରେ ବସି ଶାନ୍ତିରେ ପିଇ ପାରିଲେନି, ତାଙ୍କ ବାରିଆଡୁ କିଏ ଗୋଟେ ମୁତିଲା ଦୂର ଦୂର ହେଇକି। ଏଠିକି ଆଇଲା ବେଳକୁ ଗୋଟେ କଳା ଭାଲୁଟେ ଠିଆ ହେଇଛି, କ୍ୟାରେକ୍ଟରଲେସ୍। ଶଳା, ସେ କଣରେ ଠିଆ ହବା ମୁଁ ଚାରିକର ବୁଲିଲାଣି, ଲଜିକ୍ ଫେଲ୍। ଆଚ୍ଛା ଭାଇ, ତମେ ଏଠି କାହିଁ କଣ କରୁଛ? କାହିଁ ମୋ ପାଖକୁ ଆଇଲ?
ଭାଇ, ଏ ଭୋଜି ତମେ କରୁଛ?
ଆଉ କିଏ ଗାଁ ବାଲା କରୁଛି?
ହେଁ?
ମୁଁ କରୁଛି, ମୋ ଭଦ୍ରଲୋକଟା।
ତମେ ଏଠି କଣ କରୁଛ?
ଏଇଟା ପଡ଼ିଛି 2 ନମ୍ବର ଚା। ତ ଲୋକ ସବୁ ଫେରିଲେଣି। ଟାଇମ୍ ଆସିକି ଏଇଠି 4ଟା, ତା ଭିତରୁ ଢେର ଲୋକ 3:30 3ଟା ବେଳକୁ ପଳେଇଲେଣି। ତ ଚାଲ ଦେଖିବା ଯାହା ତ କରୁଛନ୍ତି, ଦେଖିଦେଇକି ଆସି ସାରିଲା ପରେ ମୁଁ କହୁଛି ତମମାନଙ୍କୁ।
ଆରେ ଆସ ଶଳା, ମା କ୍ଷୀର ଖାଇଛ ଯଦି ସାମ୍ନାକୁ ଆସ। ପଛପଟୁ କୁକୁର ଭଳି ଭୁକୁଛ କଣ? ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ କରେ, ପଛପଟୁ ନୁହେଁ। ମାର ଔର ଯଦି ତାହେଲେ ଆସ, ଆସ ମୋ ସାମ୍ନାକୁ। ଏନେଜର ଗଣ୍ଡିଟା ପଡ଼ିଛି, ମୁଁ ଓଡ଼ିଶା ପୋଲିସ କହୁଛି। ଆଉ ବାକି ରହିଲା ସେ ଫିଲ୍ମ ପ୍ରଡ୍ୟୁସର।
ଶୁଭିଲାନି।
ମୁଁ ଯାହା କହିଲି ମୋ କଥା ମାନିଲାନି, ଶୁଣିଲାନି।
ଏଇଠି ଏଇଠି ଘର।
ହିରୋଇନ ସାଙ୍ଗରେ ବୁଲୁଛି ଝିଅଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲା। ବାସ୍, ଆକାଶଟା ଧରିଦେଲା। ଏଇ ତମେ ଟାଣି ଟାଣି ମାରନ୍ତି।
ତମେ ବି ଧରିବ ଧରିବ।
ସାବାସ, ସାବାସ।
ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ। ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ଶୁଣିକି ମତେ ତ ବହୁତ ଖୁସି ଲାଗୁଛି।
ତମେ କଣ ମତେ କମେଣ୍ଟ କରୁଛ?
ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ହିଁ ବୁଝିପାରୁନି।
ଆଉ କିଛି ବୁଝାଉନି, ମୁଁ ଜାଣିଛି ତମକୁ ବହୁତ ଭଲ।
ମୁଁ କଣ ରାମଭକ୍ତ ହନୁମାନ? ତମକୁ ଛାତି ଚିରି ଦେଖେଇଦେବି।
ଆଉ ଯଦି ଦେଖେଇ ହଉଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି। ତମ ପାଦ ତଳର କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ତ ଫୁଲର ଡେମ୍ଫ ନାହିଁ।
ଏଇ ଏଇ, ତୋର ଅସୁବିଧା କଣ ହଉଛି?
କଣ ଶୁଣିବି?
ତୁ କଣ ଗଲା ରା ରା ହଉଛୁ?
ଡାଇଲଗ କହିବୁ କମ୍ପ୍ଲିଟ କର, ନହେଲେ ତୁ ଏଇଠି ଯାତ୍ରା ପାର୍ଟି ଡାଇଲଗ ମାରୁଥା।
ଏଁ?
ଏ ଏ ଏ।
ସେ କଣ କହୁଛି? କାହିଁକି କେମିତି ହଉଛି? ତାକୁ କାଢି ଦଉନ, କାଢି ଦଉନ।
ଆରେ ଚାନ୍ଦିନୀ, ମୋ କଥା ଟିକେ ଶୁଣୁଛ? ଚାନ୍ଦିନୀ, ଥରେ ସିନ୍ଦୁର ଦେଇ।
କେବେ ଦବ?
ଯଦି ପିସ୍ ପିସ୍ କରାଯାଏ, ଜଣକା ପ୍ରାୟ 30-40 ଗ୍ରାମ ଲେଖା ଭାଗ ପଡ଼ିବ।
ଭୁଲ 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 ଚିନ୍ତାଧାରା ତମର। ଆରେ, ଶତ୍ରୁକୁ ଏତେ ଦୁର୍ବଳ ବୋଲି କାହିଁକି ଭାବୁଛ?
କଣ ସାର୍?
ନା, ମତେ ଲାଗୁଛି ଚାନ୍ଦିନୀ ଏକା ଆସିବ ନାହିଁ। ଯଦି ଆସିବ, ତା ଗ୍ୟାଙ୍ଗ ସହିତ ଆସିବ। ଆରେ, ଚାନ୍ଦିନୀ ପରା କୋଉ ରାସ୍ତା ଦେଇ ଆସିବ, ଏପର୍ଯ୍ୟନ୍ତ ମୋ ପାଖରେ ସଠିକ ଠିକଣା ନାହିଁ।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି।
କିଏ?
ଯିଏ ବିନା ମେକଅପରେ ସୁପରଷ୍ଟାର, ତାର କେବଳ ଗୋଟାଏ ପସନ୍ଦ, ରକଷ୍ଟାର।
କଣ ଲୋ, କିଏ ହେଲା ତୁ?
ଗୋଟାଏ ଘାଟରେ ଯଦି ବିଲେଇ, ମୂଷା, ହରିଣ ପାଣି ପିଉଥାନ୍ତି, ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି। ସିଂହ, ସିଂହ, ସିଂହ।
ଏ ଆମ ଭିତରୁ ତୁ କେମିତି ଆସିଲୁ? କିଏ ତୁ? ଏ, ମୁଁ ପଚାରୁଛି, କିଏ ତୁ?
କଣ ସାର୍, ସବୁ କଥାରେ ଆପଣ ଛାନିଆ ହେଉଛନ୍ତି? ଟିକେ ରୁହ।
ଆରେ, କିଏ ଇଏ?
ମୁଁ ଏଇ!
Welcome Chandni madam, welcome, welcome, welcome.
ମଞ୍ଚ।
ବହୁତ ଭଲ ହେଲା, ଚାହୁଁଥିଲେ ଆଉ କେମିତି ଆସିକି ପହଞ୍ଚିଲେ।
ମଞ୍ଚ।
Welcome to you.
Thanks.
Thanks.
Sir ଖୁସି ହେଇଗଲେ ପୁରା ଆଉ।
ଆବେ Thanks. ସିଧା ସିଧା କହ, ମୋ ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ? ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ? ଆରେ, ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
କଣ ହେଇଛି? ସ୍ୱାମୀ।
ଏଡ଼େ ସ୍ୱାର୍ଥପର ନାଲ।
ସ୍ୱାମୀ ନାଇଁ, ଏ ଅନେକ ଏଇ ଡାଇଲଗଟା ଓଲ୍ଲେଖ ହେଇପାରିନଥିଲା, ତୋରି ପାଇଁ ଥିଲା।
ଚାନ୍ଦିନୀ।
ଏ ରହିଥା ଆଉ। ଓ ବେଶୀ କଥା ହଉଛୁ, ସିଧା ସିଧା କହ, ଚନ୍ଦନ କୁଆଡ଼େ ଗଲା?
ଦେଖନ୍ତୁ ମ୍ୟାଡାମ।
ଦେଖାଅ ସାର୍।
ଯେତେ ଯାହା ବି ଚନ୍ଦନ ନାଗିନ ମ୍ୟାଡାମଙ୍କ ସ୍ୱାମୀ।
କଣ ସ୍ୱାମୀ?
ହଁ।
ଏରେ ହେଇ ବାଳକ ସାର୍, କେତେଥର ସ୍ୱାମୀ ସ୍ୱାମୀ କହୁଛୁ ବେ? ଚନ୍ଦନ, କାଲି ବର୍ଷା ହେଇଥିଲା, ଆଜି ଯଦି ବର୍ଷା ହୁଏ, ବର୍ଷା ହେଲେ ବି ତତେ ଘୋଷାରି ନେଇଯିବି। କୋଉ ଶଳା ମୋର କଣ ତାଡ଼ିବ ମୁଁ ଦେଖିବି, ତାର ସବୁ ମୁଣ୍ଡର ବାଳ ଉପାଡ଼ି।
ତାକୁ ଚେୟାରରେ ବସେଇକି ଗୋଟେ ପଲଙ୍କରେ ବସେଇକି ମାରିଲ। ଚେୟାରରେ ବସେଇଲା ବେଳକୁ ଭଲ ଲାଗୁନି, ପଲଙ୍କରେ ବସେଇକି ପିଟ ତାକୁ।
ଟିକେଟ 400 ଟଙ୍କା କରା ଆସ।
କଣ ତାଙ୍କର ଛୋଟିଆ ଛୋଟିଆ, ମୋର ଲମ୍ବା।
ତମ ତିନି ଜଣଙ୍କର ଏ! ତମ ତିନି ଜଣଙ୍କ ଗୁଳି ଭିତରେ, ସରି,
ଖରାପ କଥା କହୁଛି।
ବନ୍ଧୁକ ଭିତରେ ଗୁଳି ଫୁଲ ଲୋଡ।
ହଁ, ମୋର ଗୁଳି ଭିତରେ ବନ୍ଧୁକ ଫୁଲ ଲୋଡ ଅଛି।
ଗୁଳି ଭିତରେ ବନ୍ଧୁକ ଲୋଡ ଅଛି। ଆବେ, ବନ୍ଧୁକ ଭିତରେ ଗୁଳିରେ ବାପା।
ଆଚ୍ଛା, ତମର ଅଛି?
ମୋର ଫୁଲ ଲୋଡ ଅଛି।
ଖୋଲା ମିଆଁ ଆଇଲାଣି।
ଯାଇଥିଲି ନେଇକି ଆଇଛି।
ଖୋଲା ମିଆଁ, ଖୋଲା ମିଆଁ।
ଯାଇକି ନେଇକି ଆଇଛି କଟକରୁ, କଟକରୁ ନେଇକି ଆଇଛି। ଅତି ସୁନ୍ଦର ଦର୍ଶକ, ହଁ, ମନ ବିମୋହିତ କରିଦଉଛି। ଯେତିକି ଜାଗାରେ ବୁଲିଲି ଆଜି ଦର୍ଶକ ବିମୋହିତ ଦର୍ଶକ, ଉତ୍ସାହ ପ୍ରଫୁଲ୍ଲିତ କରିଦଉଛନ୍ତି ମନ।
ଖରାପ କଥା କହୁଛି।
ସେଟା ମୁଁ କୋଉ ଟେନସନରେ ଅଛି, ତମକୁ ଦେଖି ମୁଁ ବାଧ୍ୟରେ ବସିଛି, କଣ କରିବି କହୁନ?
ବୁଣା ପିଙ୍ଗି ଦେ।
ହଉ ଯିବା। ଶୁଣ, ଯାତ୍ରା ପାଟିରେ ସବୁ ଭିଲାନ ଗୁଡା ଗୀତ ଗାଇ ଡାଇଲଗ କହିବେନି, ମୁଁ ଆଙ୍କ ପାଇଁ ଗୋଟେ ଗୀତ ଗାଇଦେବି। ଗାଇଦେବି ବାପା।
ହଁ।
କାଲି ଯାଇଥିଲି କଟକ, ଆରେ ନେଇକି ମାରିଛି ମୁଣ୍ଡ ଉପାଡ଼ି।
କଣ?
ବାଳ ବାଳ ବାଳ।
एक बंदूक नीचे कर, पूरा अड्डा में बम लगा हुआ है, छोड़ दो, छोड़ दो उसको।
ଆରେ ଚନ୍ଦନକୁ ଛାଡ଼ି ଦିଅ, ତା ନହେଲେ ୟାକୁ ମାରିଦେବ।
ସାରେ, ଆଚାର ମିଆଁ ଭୟରେ କୁନ୍ଥେଇଲାଣି।
ଆଙ୍କ ଦି ଜଣଙ୍କ ପାଇଁ ଗୋଟେ ଗୀତ ଥିଲା, ଆଙ୍କ ଦିଟାଙ୍କ ପାଇଁ ଗୋଟେ ସୁନ୍ଦରିଆ ଡାଇଲଗ ମାରୁଛି, ପୁରୁଣା ଡାଇଲଗ ଗୋଟେ ନୂଆ ଡିଜାଇନରେ ମାରିବା। ଆଉ ସେ ପିଲା ଗୁଡା କୁଆଡେ ଗଲେ? ଥଣ୍ଡା ପାଣି କହିଥିଲି ଆଣିବାକୁ, ଆଇଲେନି।
ନା ନା।
ଯିବା ନା, ପାଣି ଥଣ୍ଡା।
ଏ ଖରାପ କଥା କହୁଛି।
ଘୋଡ଼ା ହାତୀ।
ଗଣ୍ଡା ଗଣ୍ଡା।
ଗଣ୍ଡାକୁ ଗଣ୍ଡା।
ଏକା ଲଢିବ।
ଏକା ଲଢିବ ରାଣୀ ପଣ୍ଡା।
ମୁଁ କଣ ହଟିଯା, ମୁଁ
ଆଧାର ମିଆଁ!
ଆଧାର ମିଆଁ! ଅବେ ଶଳା, ତୁ ମର୍ଦ ନା ନାମର୍ଦ ବେ? କଣ କଲୁ ରେ ଚଣ୍ଡାଳ, କଣ କଲୁ? ନିରୀହ ଲୋକ ଥିଲା, ତୋର କି କ୍ଷତି କରିଥିଲେ? କାହିଁକି ମାରିଦେଲୁ ତାକୁ? ବାପା, ବାପା, ତମେ ଉଠ, ମୁଁ ତମକୁ ମେଡିକାଲ ନେଇଯିବି। ବୋଉ, ବୋଉ, ବୋଉ।
ସମ୍ପର୍କର ନାଁରେ ଖରା ଥାଇ ଖେଳ ଲୁହ ଅଭିମାନ,
ଭାବୁଛ ମୁଁ ଅନମ୍ୟାରିଡ?
ତାମାନେ ତମେ ମ୍ୟାରେଜ କରିଛ? କଣ ତିନିଟା ମ୍ୟାରେଜ କରିଛ?
ଗର୍ବର ସହ ଏଇ! ମୁଁ କହୁଛି, ଗର୍ବର ସହକାରେ କହୁଛି ମୁଁ ଇଏ।
କଣ ଇଏ କିଏ?
କଣ ତିନିଟା ବାହାରିଛି, କଣ ଗୋଟାକୁ ଶଳା ସମ୍ଭାଳି ହଉନି?
ଆଉ ଏଇଟା କଣ?
ତିନିଟା ପିଲା ମୋର ସନ୍ତାନ।
କାହାର?
ମୋର।
ତମ ବିଦ୍ୟାରାଣଙ୍କ ଟିକେ ବି ବିଶ୍ୱାସ ହଉନି।
ତମେ କଣ ସମସ୍ତେ ତ ବିଶ୍ୱାସ କରୁନାହାନ୍ତି, ଆଉ ତମେ କଣ? ଗୋଟେ ହଉଛି 5 ବର୍ଷର, ଗୋଟେ 7 ବର୍ଷର, 9 ବର୍ଷଟା କଣ ନିଶ ଟିକେ ଟିକେ ଉଠିଲାଣି ତାର।
ହଁ, ମାନିବାକୁ ପଡିବ ତମକୁ, କ୍ୟାଲେଣ୍ଡର ପୁରା ଜବରଦସ୍ତ ମେଣ୍ଟେନ କରିଛ। ଆଉ ନାଗିନ ତମ
ରାଣ୍ଡିଟା। କଣ ମୁଣ୍ଡ କହିଲି ପା ରାଣ୍ଡିଟା। ତମେ କଣ ଜାଣିନ ସେ କେତେ ଧରିଛି, କେତେ ଛାଡ଼ିଛି? ହେ, ଚନ୍ଦନ ପରି ପିଲାକୁ କୋଉ ଦଣ୍ଡ ଦଉଥିଲା ଦେଖିଛ ଟି? ତା ଭଳିଆ ସାଇକୋ ପେସେଣ୍ଟ ସେ କାହାର ବି ହେଇପାରିବନି ସ୍ତ୍ରୀ।
ତମେ ପା କହୁଥିଲ ତାକୁ ବାହା ହବ।
ମୋ ବାହାର କେବଳ ସମ୍ପତ୍ତି ପାଇଁ।
କଣ ପାଇଁ?
ସମ୍ପତ୍ତି ପାଇଁ ବାଦ ନା।
मेरे को गलती हो गई, माफ कर दीजिए। मैं पंगा नहीं लूंगा, उड़ीसा छोड़ के बांग्लादेश चला जाऊंगा। छोड़ दीजिए, गलती हो गई।
ତୁ ବୋଧେ ଜାଣିନୁ, ନାଟକ ଶେଷରେ ଭିଲିଆନ ମରେ।
क्या? ये मर गया ना?
ତୁ ବି ମରିବୁ।
नहीं।
କାହାରିକୁ ଛାଡ଼ିବିନି।
नहीं, मैं प्यार करता हूँ।
କାହାରିକୁ ଛାଡ଼ିବିନି।
मैं प्यार करता हूँ।
ବେ, ଖସି ଯାଉଛୁ କୁଆଡ଼େ?
ସାର୍, ମୁଁ ଖସୁନି, ଆପଣଙ୍କ ସମ୍ମୁଖରେ ପଦାର୍ପଣ ଅଛି।
छोड़ दिया मेरा हाथ।
ବେବାକ କଣ କରୁଛନ୍ତି ସାର୍? ଆପଣ ମୋ କଥା ଶୁଣନ୍ତୁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ। ମୋ ସ୍ତ୍ରୀ ଗାୟତ୍ରୀ ନେଇକି ମୁଁ ନାଗାଲାଣ୍ଡ ପଳେଇଯିବି ସାର୍। ମୁଁ ରହିବା ପାଇଁ ଚାହୁଁନି ସାର୍।
ଏ ଚନ୍ଦନ, ସେଇଠି ଆଉ ଚୁପଚାପ।
ହଁ, ମୁଁ ବୁଝିପାରୁଛି, ଚୁପଚାପ ଥାଏ ସାର୍।
ସାର୍, ସାର୍, ମୋର ଭୁଲ ହେଇଯାଏ ସାର୍। ସାର୍, ମୁଁ ମୋ ସୋନାକୁ ନେଇ ସିମଲା ପଳେଇବି ସାର୍।
କୁଆଡ଼େ ଯିବ?
ଚୁପ୍।
କୁଆଡ଼େ ଯିବ କୁଆଡ଼େ?
ସିମଲା ଯିବି, ଚୁପ୍ କର।
କାହାକୁ ନେଇକି
ସିମଲା ଯିବ? କାହାକୁ ନେଇକି ଯିବ?
ସୋନାକୁ ନେଇ। ହଁ।
ବହୁ ହସୁଛ। ଇନ୍ସପେକ୍ଟର, ଏ ବେଇମାନ ତିନିଟାକୁ ଆରେଷ୍ଟ କର।
ମତେ ବି।
ମୋ ସହିତ ଥାନାକୁ ଚାଲ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରିବେ, ତମର ତମ ପ୍ରେମିକକୁ ଗୁଳି ମାରିଦେବି। ଚୁପଚାପ ମୋ ସହିତ ଥାନାକୁ ଚାଲ। ଜଲ୍ଦି। ମୋ ସହିତ ତା ନହେଲେ ସାରା ଜୀବନ ଜେଲର ଅନ୍ଧାରି କୋଠରୀ ଭିତରେ କାଟିବାକୁ।
ସୋନା ମ୍ୟାଡ଼ାମ।
ଆରେ ଚନ୍ଦନ, ମେଡିକାଲ ନେଇ ଚାଲ। ଚନ୍ଦନ, ପ୍ଲିଜ।
ଯଦି ମତେ ସତରେ ଭଲ ପାଅ।
ରାଣୀ ପଣ୍ଡା ମରିଗଲା। 6ଟା ହେଇଗଲା ଭାଇ, 6ଟା। କାହାକୁ? ତ ପୁରା ରାଇଟ୍ 6ଟା ହେଇଗଲା, ଦେଖ ଟାଇମ୍। ଭାଇ, ପଇସାକୁ ଯାତ୍ରା ନୁହେଁ, ଟଙ୍କା 300କୁ ଯାତ୍ରା ନୁହେଁ।
ଆମେ ହ୍ୟାଲୋ ଗାଇସ୍, ଆମେ ଏବେ ଯିବା ପ୍ୟାଣ୍ଟ ଖୋଲିବା, ଘରକୁ ପଳେଇବା।
ତ ଯାତ୍ରା ନୁହେଁ ଏଇଠି କ'ଣ ପାଇଁ, ମାନେ କେବଳ ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକ ହେଉଛନ୍ତି। ବାକି ରହିଲା ମୋତେ ଯାହା ଲାଗିଲା, ମୁଁ କଥା କହୁଛି, ଲୋକଙ୍କୁ କାହା କ'ଣ ଲାଗିଲା ମୁଁ ଜାଣିନି। ପଇସାକୁ କିନ୍ତୁ ଯାତ୍ରା ନୁହେଁ। ଆଉ କ'ଣ ଏଇ କ'ଣ ପଇସା ଦେନେ ବି ବାଧୁନି। ଏଇଠି ଗୋଟିଏ କଥା ଗୋଟେ ଖୁସି ଲାଗୁଛି କ'ଣ ନା, ସିଏ ଯେଉଁ ଦାନ କରୁଛି, ଯେଉଁ ତାର 20%, 30% ଯେଉଁ ଲାଭର ତାର ଯେଉଁ 20-30% ସେ ଦାନ କରିଦେଉଛି, ତ ସେଇଟା ଗୋଟେ ଖୁସି ଲାଗିଲା। କିନ୍ତୁ ପଇସାକୁ ଯାତ୍ରା ନୁହେଁ। ବହୁତ ମାନେ ଆହୁରି ଭଲ ଭଲ ଯାତ୍ରା ବି ଅଛି। ସେଇ ଟିକଟରେ ସେଇ ପଇସାରେ ଭଲ ନାଟକ ଅଛି, ଭଲ ଲୋକ ଅଛନ୍ତି, ଦେଖି ହେବ। ଯେଉଁଟାକି ଆଉ କେବଳ ରାଣୀ ପଣ୍ଡାକୁ ଦେଖିବା ପାଇଁ ତ ଲୋକ ବା ଆସିବେ ବା ଦେଖିବା ପାଇଁ ଚାହିଁବେ, ନହେଲେ ମୋତେ ଆଉ କିଛି ଖାସ୍ ଲାଗିଲାନି। ମେଲୋଡ଼ି ହଉ, କମେଡ଼ି ହଉ, ହଁ,
ମେନ୍ ଖାଲି ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକ ହଉଛନ୍ତି, ନହେଲେ ଆଉ କିଛି ନାହିଁ। ପଇସା ପାଇଁ ନାଟକ ପାଇଁ ଯାହା ସିଙ୍ଗର ଦି ତିନିଟା ରଖିଛି ଭଲ, ସିଙ୍ଗର ଦି ତିନିଟା ଭଲ ରଖିଛି, ନହେଲେ
ତ ମେଲୋଡ଼ି ହଉ, କମେଡ଼ି ହଉ, ନାଟକ ହଉ, ମୋତେ କିଛି କାହିଁ ଫିଲ୍। ହଁ, ଯେତେବେଳେ ମେଲୋଡ଼ି ଟାଇମ୍ର ସିଙ୍ଗର ଭଲ ଗାଉଥିଲେ, କିନ୍ତୁ ଡ୍ୟାନ୍ସର ଏତେ ନାହାନ୍ତି ଖାସ। ବାକି ରହିଲା ନାଟକ, କମେଡ଼ି, ତ ଗୁଡୁ, ଯେଉଁ ଗୁଡୁ ଭାଇ କମେଡ଼ି କରୁଛନ୍ତି,
ଲାଇଟ୍ ବି ନାହିଁ।
ତାକୁ ଫିଲ୍ମଟା ହିଁ ଠିକ୍ ଥିଲା ମୋତେ ଲାଗୁଛି। ଯାତ୍ରାଟା ବୋଧେ ଏତେ ଖାସ୍ ଲାଗୁନି ଯାତ୍ରାରେ, ସେ ଫିଲ୍ମ ପାଇଁ ଠିକ୍ ଅଛନ୍ତି। ତ ଯାଉ ତ ଆମେ ତ ଗୋଟେ ରାତି ଦେଖିଦେଇ ଆସିଲେ। ତ ଯାଉଛନ୍ତି ବାପା ଆଙ୍କେ, ମା ଆଙ୍କେ, ହାଇ ଚାଲିଛନ୍ତି ଆଗର, ଆମେ ଯାଉଛୁ। ତ ମୁଁ ତ ବଟିଆ ଖାଇ ଦେଇକି ଆସିଯାଇଥିନି, ଯାତ୍ରା ଦେଖୁଥିନି ରାତି ସାରା। ଭାବିଥିନି ମେଘ ଫେଘ ହେବ, କିନ୍ତୁ ହେଇନି। କିନ୍ତୁ ସକାଳୁ ଆସି ହେଲାଣି। ତ ଚାଲ ଘରକୁ ପଳେଇବା। ଘରକୁ ତ ଯାଉଛନ୍ତି ଚାଲି ଚାଲି, ଅଧା ବାଟ ହେଲାଣି, ଆଉ ଅଧା ବାଟ ଅଛି, ପଳେଇଯିବା। ନାକ ଫାକ ସବୁ ଜନ୍ତି ହେଇଗଲାଣି। ପହଞ୍ଚିଗଲେ ଘରେ। ସବୁ ଅଛି ନା କ'ଣ ଚୋରି ଚାରି ହେଇଛି? ଆମ ଘର ସବୁଆଡ଼େ ମେଲା। ରାତି ଆଜି ରାତିରେ ସାର୍ କେହି ନାହାନ୍ତି, ସବୁ ଜିନିଷ ଅଛି, କେହି ହାତ ମାରିବେନି। ତ ଆମ ଝିଅ ତାର ବାହାରି ସାରିଲାଣି, ସ୍କୁଲ ଯିବ। ତୋତେ ଯଦି ନିଦ ଆସିଯାଇ ଢୁଳେଇବୁ ଲୋ? ହଁ, ଢୁଳେଇବୁ? ଯାଉଛୁ କାହିଁ?
ହାତ ଧରୁଛି।
ତୋର କ'ଣ ମୁଢ଼ି ଫୁଢ଼ି କାଢ଼ିଲାଣି, ଖାଇଦେଇ ଯିବ ସ୍କୁଲ। ତ ମା ତାର କାମ କରିବା ଆରମ୍ଭ ହେଇଗଲାଣି। ମୋ ସାଙ୍ଗ ତାର ଯେଉଁ ଆସିଥିଲା, ସେ ତାର ପଳେଇଲାଣି ସିଧା ଗାଡ଼ି ଫାଡ଼ି ନେଇକି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।